ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତି ନମୋ ନମତେ ନମଃ ରମ ରାମାୟ ନମଃ ମାତେଶ୍ୱରୀ ନମୋ ନମଃ। ମୀନ ରାଶି, ମେ ମାସ 2023 ରାଶିଫଳ କେଉଁ ଭଳିଆ ଭାବରେ ରହିବାକୁ ଯାଉଛି ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପରିବାର, ବାଣୀ, ଦାମ୍ପତ୍ୟ ସୁଖ, ପ୍ରେମ ବେପାର। ମୀନ ରାଶିର କେଉଁ ଭଳିଆ ରହିବାକୁ ଯାଉଛି ଭାଗ୍ୟ, କ୍ୟାରିୟର ଏବଂ ଲାଭ। ତା ପୂର୍ବରୁ ବିଚାର କରିବା ଗ୍ରହ ସ୍ଥିତି। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ଲଗ୍ନାଧିପତି ଗୁରୁ ବୃହସ୍ପତି, ରାହୁ, ସୂର୍ଯ୍ୟ, ବୁଧ ବକ୍ରି ଅବସ୍ଥାରେ। ତୃତୀୟ ସ୍ଥାନରେ ସ୍ୱଗୃହୀ ଶୁକ୍ର, ଲଗ୍ନ 2 ତାରିଖ ଦିନ ସେ ରାଶି ପରିବର୍ତ୍ତନ ଗୋଚର କରିବେ, ଚଳନ କରିବେ ଏବଂ ତୃତୀୟ ସ୍ଥାନରେ ମୀନ, ମେଷ, ବୃଷ। ଚତୁର୍ଥ ସ୍ଥାନରେ ମଙ୍ଗଳ କର୍କ ରାଶିକୁ ପଞ୍ଚମକୁ ଯିବେ ଏବଂ ଅଷ୍ଟମ ସ୍ଥାନରେ କେତୁ, ଦ୍ୱାଦଶ ସ୍ଥାନରେ ଶନି। ଶନିର ସାଢ଼େ ସାତି ମୀନ ରାଶି। ବିଗତ 6-7 ମାସ ହେଲା ବା ବର୍ଷେ ହେଲା ପ୍ରି ସାଢ଼େ ସାତି ଏଫେକ୍ଟ ପାଇଁ ମୀନ ରାଶି ବାଲା ସାଢ଼େ ସାତି ହେବା ହେତୁରୁ ବହୁତ ଗୁଡ଼ିଏ ସମସ୍ୟା ଦେଇକି ଗତି କରିଛନ୍ତି। ବହୁତ ଗୁଡ଼ିଏ କାହାର ଖର୍ଚ୍ଚ ବଢ଼ିଯାଇଛି, କାହାର ହସ୍ପିଟାଲ ଇତ୍ୟାଦିରେ ଯାଇଛନ୍ତି, କିଏ ବହୁତ ଗୁଡ଼ିଏ ପଇସା ବିଜନେସ୍ରେ ଇନଭେଷ୍ଟ କରିଦେଇଛି, ବିଜନେସ୍ ଚାଲୁନି, ବିଜନେସ୍ ଆରମ୍ଭ ହୋଇପାରୁନି, କାହାର ସ୍ୱାସ୍ଥ୍ୟଗତ ସମସ୍ୟା, କାହାର ବାତ ସମସ୍ୟା, କାହାର କିଛି ଗୋଟେ ଜଳିଗଲାଣି, କାହାର ଫ୍ରିଜ୍ ଜଳିଗଲା, କାହାର ଗଡ଼ରେଜ ଜଳିଗଲା, କାହାର ଆଉ କିଛି ଅବସ୍ଥା ହେଲା। ତ ମୀନ ରାଶିବାଲା ଶନି ସାଢ଼େ ସାତିର ପ୍ରାରମ୍ଭିକ ସ୍ଥିତିରେ ବହୁତ ଗୁଡ଼ିଏ ସମସ୍ୟା ଦେଇକି ଜରୁର ଗତି କରୁଛନ୍ତି। କାହାର ବାଦ ବିବାଦ, କିଏ ଧୋକା ପାଇଲାଣି, କାହାର ବାହାଘର ଭାଙ୍ଗିଗଲାଣି, କାହାର ପାରିବାରିକ ସମସ୍ୟା ସୃଷ୍ଟି ହେଲାଣି। ତ ବର୍ତ୍ତମାନ ମେ ମାସଟା ମୀନ ରାଶି ପାଇଁ କେମିତି ଯିବାକୁ ଯାଉଛି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ? ଲଗ୍ନେଶ ଦ୍ୱିତୀୟ ସ୍ଥାନରେ 0 ଡିଗ୍ରୀରୁ 2-3 ଡିଗ୍ରୀ ରାହୁ ସହିତ ସେତେ ଖାସ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିବାର ସମ୍ଭାବନା ନାହିଁ। ସାଢ଼େ ସାତି ଜନିତ କଷ୍ଟ ପୀଡ଼ା ମିଳିପାରେ। ଅଣ୍ଟା ତଳକୁ ଦରଦ ହେବା କିମ୍ବା ସ୍ପାଇନ୍ ପେନ୍ ହେବା, ଖଟି ଡକାର ଅମ୍ଳପିତ୍ତ ହେବାର, ଏଠୁ ସାବଧାନ ରହିବେ। ସମସ୍ତଙ୍କୁ ହେବ ବୋଲି କହୁନାହିଁ, ଯାହାର କୁଣ୍ଡଳୀରେ ଶନିର ଅବସ୍ଥା ଯେମିତି ଅଛି ସେଇଭଳିଆ ଫଳ ମିଳିବ। ମୀନ ରାଶିର ଦ୍ୱିତୀୟ ସ୍ଥାନ ଧନର ଅବସ୍ଥା ଯେହେତୁ ରାହୁ ଗୁରୁ ଚାଣ୍ଡାଳ ଲଗେଇଛନ୍ତି, ପରିବାର ବାଣୀ ଉପରେ ସମସ୍ୟା ଆସିବାର ସମ୍ଭାବନା ବେଶୀ ଅଛି। ତେଣୁ ବାଣୀ କଥା ଲାଗିଲା ବେଳେ ସାବଧାନରେ କଥା ଲାଗିବେ, ନହେଲେ କୌଣସି ନା କୌଣସି ବାଣୀ ପାଇଁ ଅପ୍ରୀତିକର ସୃଷ୍ଟି ହେଇପାରେ, ସମସ୍ୟା ସୃଷ୍ଟି ହେଇପାରେ। ପରାକ୍ରମ ସ୍ଥାନ ଯେହେତୁ ପାପକର୍ତ୍ତରେ ପଶିଛି, 11 ତାରିଖ ପରେ ଆପଣଙ୍କୁ ବାକି ଭାଇ ଭଉଣୀ, ମିତ୍ର, ବନ୍ଧୁ ଇତ୍ୟାଦି ଠାରୁ ସପୋର୍ଟ ମିଳିବ। ଭୂମି ଭବନ ବାହନ ମାତା ସୁଖ ମନ। ମୀନ ରାଶିର ଚତୁର୍ଥ ସ୍ଥାନ ରେ ମଙ୍ଗଳର ଗୋଚର ଚାଲିଛି ଏବଂ ତାଙ୍କର ପଞ୍ଚମକୁ ହେଇଯିବ। ତେଣୁ ଏଇ କଣ୍ଡିସନରେ ଆପଣଙ୍କର ସ୍ଥିତି ଟିକେ ଭଲ ସୁଧୁରିବାକୁ ଯାଉଛି, କିନ୍ତୁ ମେଣ୍ଟାଲ ଟେନସନ୍ ପ୍ରେସର ରହିବ। ପ୍ରେମ ବେପାରରେ ଏଇ ଜାଗାରେ ମୀନ ରାଶିବାଲାଙ୍କର ସଫଳତା ଖାସ୍ ଦେଖାଯାଉ ନାହିଁ। ପଞ୍ଚମ ସ୍ଥାନ ମୀନ ରାଶିର ଏଇ ଟିକେ ପରିସ୍ଥିତ୍ୟାତ୍ମକ ସମସ୍ୟା ରହିପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କର ମନ ଜରୁର ଭଲ ରହିବ, ଏଠି ଉତ୍ତମ ଫଳ ମିଳିପାରେ, କିନ୍ତୁ ପ୍ରେମ ବେପାରରେ ମିଳିବାର ସମ୍ଭାବନା କମ୍। ମୀନ ରାଶିର ସପ୍ତମ ସ୍ଥାନ ଦାମ୍ପତ୍ୟ ଜୀବନ ଯଦି କଥା କୁହାଯାଏ, ଯେହେତୁ ସପ୍ତମାଧିପତି ବକ୍ରି ଏବଂ ନିଜଠାରୁ ଅଷ୍ଟମ ସ୍ଥାନରେ, ତେଣୁ ସମସ୍ୟା ଜରୁର ଦେଖାଦେବାର, ବାଦ ବିବାଦ, ଅବିଶ୍ୱାସ ସମ୍ଭାବନା ଅଛି। ଜଗି ରଖିକି ଚଳିବା ଉଚିତ। ମୀନ ରାଶିର ଭାଗ୍ୟ ସ୍ଥାନକୁ ଯଦି ବିଚାର କରିବା, ତାହେଲେ ଭାଗ୍ୟର ସପୋର୍ଟ ନିଚସ୍ଥ ହେବା ହେତୁରୁ ସେତେ ଖାସ୍ ଦେଖାଯାଉନାହିଁ। ମୀନ ରାଶିର କ୍ୟାରିୟର ହାଉସ୍ର ଲର୍ଡ଼ 0ରୁ 2-3 ଡିଗ୍ରୀ ହେବା ହେତୁରୁ ଏବଂ ନିଜଠାରୁ ଦ୍ୱିତୀୟ ସ୍ଥାନରେ ବସିଥିବା ହେତୁରୁ, ପାପଗ୍ରହଯୁତ ହେବା ହେତୁରୁ କ୍ୟାରିୟର କ୍ଷେତ୍ରରେ ବହୁତ ସାବଧାନ ରହିବା ଦରକାର। ଧୋକା ମିଳିବାର ସମ୍ଭାବନା ବେଶୀ। ଲାଭାଧିପତି ଯଦ୍ୟପି ଦ୍ୱାଦଶରେ ଆସିକି ବସିଛନ୍ତି, ତାହେଲେ ଲାଭ ପ୍ରାପ୍ତି କେଉଁଠି? ତେଣୁ ଖର୍ଚ୍ଚ ବଢ଼ିବାର ସମ୍ଭାବନା। ଶନିର ସାଢ଼େ ସାତି ପାଇଁ ମୀନ ରାଶିବାଲାମାନେ ସର୍ବାଧିକ ସାବଧାନ ରହିବା ଦରକାର। ଦଶରଥ କୃତ୍ୟ ଶନିସ୍ତୋତ୍ର ପାଠ ସହିତ ଶ୍ରୀ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡର ପାଠ ଶନିର ସାଢ଼େ ସାତି ଜନିତ ସମସ୍ୟାରୁ ଜରୁର କିଛିଟା ଲାଘବ ଦେବ। ଏବଂ ଯେଉଁମାନଙ୍କର ଶନି ସାଢ଼େ ସାତି ଜନିତ ମୀନ ରାଶିରେ ଯଦି ବେଶୀ ସମସ୍ୟା ହେଉଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ କହିଲି, ଆଣ୍ଠୁ ଦରଦ, ଅଣ୍ଟା ଦରଦ ଇତ୍ୟାଦି ହେବାର, ଖଟି ଡକାର, ଅମ୍ଳପିତ୍ତ ଇତ୍ୟାଦି ହେବାର ମୀନ ରାଶି ପାଇଁ ଯଦି ଅଛି, ମାନସିକ ବିଭ୍ରମତା ହେବାର ଏବଂ ସବୁଠୁ ସାବଧାନ ରହିବା ଦରକାର ଯେଉଁମାନଙ୍କର ମୀନ ରାଶି ଏବଂ ମଧ୍ୟ ନକ୍ଷତ୍ର, ସେମାନେ।
ଯେହେତୁ ଶନି ବର୍ତ୍ତମାନ 25ତମ ନକ୍ଷତ୍ରରେ ଯାଉଛନ୍ତି, ଯେତେବେଳେ ଶନି ନିଜ ନକ୍ଷତ୍ରରୁ 25ତମ ନକ୍ଷତ୍ରରେ ଗୋଚର କରନ୍ତି, ଲୋକମାନଙ୍କୁ ବୁର୍ବକ ବନାନ୍ତି, ମୂର୍ଖ ବନାନ୍ତି। ଲୋକମାନେ ସେ ସମୟରେ ସହି ନିର୍ଣ୍ଣୟ ନେଇପାରନ୍ତି ନାହିଁ। ମନ ଭିତରେ ବହୁତ ଗୁଡ଼ିଏ ବଡ଼ ବଡ଼ କଥା, ଅହେତୁକ କଥା ଆସେ ଏବଂ ଭୁଲ ଡିସିଜନ୍ ନେବା ପରିଣାମରେ ବହୁତ ଗୁଡ଼ିଏ କ୍ଷତି ସହିଥାନ୍ତି। ତେଣୁ ମୀନ ରାଶିବାଲାମାନଙ୍କୁ ମୁଁ ବର୍ତ୍ତମାନ କହିବି ଯେ କୌଣସି ନୂଆ ପ୍ରୋଜେକ୍ଟ, ବିଜନେସ୍ ଇତ୍ୟାଦିରେ ଇନଭେଷ୍ଟମେଣ୍ଟ ନ କରିକି କେମିତି ସୁରକ୍ଷିତ ରଖିବେ ଏବଂ ନିଜ ନାଁରେ ବି ରଖିବେନି। ନିଜର ରଖିଲା ମାନେ ସେଇଠି ବି ଉଡ଼େଇବ ସେଇଠୁ, କାହିଁକି ନା ଶନି ଦ୍ୱାଦଶରେ ବସିକି ଧନ ସ୍ଥାନକୁ ଦେଖିକି ଧନକୁ ବନ୍ଦ କରେଇବ। ତେଣୁ ଧନ କ୍ଷେତ୍ରକୁ ସୁରକ୍ଷିତ ଅନ୍ୟରେ କଭର କରିକି ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଦ୍ୱାଦଶରେ ବସିକି ଷଷ୍ଠ ସ୍ଥାନରେ ରଖିକି ରୋଗ ରିପୁ ଋଣ ବଢ଼େଇବ ବି, କମେଇବ ଏବଂ ତା ତତ୍ ସହିତ ଲାଭ ସ୍ଥାନକୁ ଦେଖିକି ଲାଭକୁ ବି ହାନି କରେଇବ ମୀନ ରାଶିର। ତେଣୁ ଏଇଟା ଶନିର ସାଢ଼େ ସାତିର ଗୋଚର ଫଳ। ନ୍ୟାଚୁରାଲି କାହାକୁ ଜୀବନରେ କମ୍ ଘଟଣା ଘଟିବ, କାହାର ଜୀବନରେ ବେଶୀ ଘଟଣା ଘଟିବ ଏବଂ କେଉଁ କେଉଁ ନକ୍ଷତ୍ରକୁ ଭିନ୍ନ ଭିନ୍ନ ସ୍ତର ବାଇ ସ୍ତର, ଫେଜ୍ ବାଇ ଫେଜ୍ ଶନିର କଷ୍ଟ ଗୁଡ଼ାକ ଆସିବ। ମାନ ସମ୍ମାନ ହାନି, ବିନା ଦୋଷରେ ଦୋଷୀ, ଯେଉଁ କର୍ମ କରିନାହାନ୍ତି ସେଇ କର୍ମର ଦଣ୍ଡ ଭୋଗ, କାହାକୁ କୋର୍ଟ କଚେରୀ, ମାଲି ମକଦ୍ଦମା, ପୋଲିସ ଷ୍ଟେସନରେ ଚକ୍କର, କାହାକୁ ପଇସା ଇନଭେଷ୍ଟ କରିକି ବିଜନେସ୍ ନ ଚାଲିବାର ଲସ୍ରେ ଚକ୍କର। ତ ଏମିତି ଅନ୍ୟ ଅନ୍ୟ ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଫଳ ମିଳିବ। ଏବଂ ଏହି ସମୟରେ ମୀନ ରାଶିବାଲା ମାନେ ସବୁଠୁ ସର୍ବାଧିକ ଯେଉଁ ପିଲା ଭାଇମାନେ ଅଛନ୍ତି, ସବୁଠୁ ବେଶୀ ଅନ୍ୟ ଲିଙ୍ଗ ପ୍ରତି ସାବଧାନ ରହିବେ। ପୁରୁଷ ଯଦି ଅଛନ୍ତି ସ୍ତ୍ରୀ, ସ୍ତ୍ରୀ ଯଦି ଅଛନ୍ତି ପୁରୁଷ ପାଇଁ। କାହିଁକି ନା ଏଇ ଜାଗାରେ ପ୍ରେମ ବେପାର, ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର୍ସରେ ଧୋକା ମିଳିବାର ସମ୍ଭାବନା ଗୁଡ଼ାକ ବେଶୀ, ବଦନାମ ହେବାର ସମ୍ଭାବନା ଗୁଡ଼ାକ ବେଶୀ ଥାଏ ଏବଂ କିଛି ଜଳିଯିବା, ନଷ୍ଟ ହୋଇଯିବାର ସମ୍ଭାବନା ବି ବେଶୀ ଥାଏ। ତେଣୁ ଏଇ ଜାଗାରେ ମୀନ ରାଶିବାଲା ଜଗି ରଖିକି ଚଳିବା ଦରକାର ଏବଂ ଶନିଙ୍କର ପୂଜା ପ୍ରାର୍ଥନା ନିହାତି ଭାବରେ କରିକି ଚାଲିବା ଦରକାର, ଯଦି ଶନି ସାଢ଼େ ସାତିର ଦୁଃଖଦ କଣ୍ଡିସନରୁ ବଞ୍ଚିବାକୁ ଚାହୁଁଛନ୍ତି। ଧନ୍ୟବାଦ, ନମସ୍କାର।